ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ବଡ଼ଦାଣ୍ଡରୁ ମାର୍କେଟ ଛକରୁ ବ୍ୟାରିକେଡରେ ପ୍ରବେଶ କରି ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାରିକେଡ ଉପରେ କପଡ଼ା ସିଲିଂ କରାଯାଇଥିବା ବେଳେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପଟେ ପ୍ରବଳ ଭିଡ଼ ହେଉଥିବା ବେଳେ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିଛି। ଏହାକୁ ନେଇ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ନୂଆବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ କଟକଣା ଜାରି କରାଯାଇଛି। 31 ତାରିଖ ଏବଂ 1 ତାରିଖ ଏହି ଦୁଇ ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ବାକି ତିନି ଦ୍ୱାର ଦେଇ ବାହାରକୁ ଆସିବେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି। ଭକ୍ତମାନେ ବଡ଼ଦାଣ୍ଡରେ ହୋଇଥିବା ବ୍ୟାରିକେଡ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ, ଏଭଳି କିଛି ବ୍ୟବସ୍ଥା କରାଯାଇଛି। ଏବଂ ଲୋକଙ୍କର ଯେତେବେଳେ କି ବା ଭକ୍ତଙ୍କର ଯେତେବେଳେ ଭିଡ଼ ବଢ଼ିବାରେ ଲାଗିଛି, ନିହାତି କଟକଣା ମଧ୍ୟ ଗୋଟେ ପ୍ରକାର କିଛି ଲାଗୁ କରାଯାଉଛି, ଯେଭଳି ଭାବେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସିବେ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କଟକଣା କରାଯାଇଛି। ଇଏ ପ୍ରବେଶ କିଭଳି ଭାବେ ସେ କରିବେ ଲୋକମାନେ ବା ଭକ୍ତମାନେ, ସେ କଟକଣା ରହିଛି। ନୂଆ ବର୍ଷରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ହିଁ କଟକଣା କରାଯାଇଛି, କାରଣ ଆପଣ ଏଇ 3 ଦିନ ଅଧିକ ଭିଡ଼ ଜମିବ। ଆସନ୍ତାକାଲି ଏବଂ 1 ତାରିଖ କେବଳ ସିଂହଦ୍ୱାର ଦେଇ ହିଁ ସେମାନେ ପ୍ରବେଶ କରିବେ। ଅଧିକ ଗୁରୁତ୍ୱ ଦିଆଯାଉଛି ଏଇ 2 ଦିନକୁ। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। କିଭଳି ଭାବେ ସେମାନେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ ସେ ନେଇ କୁହାଯାଉଛି। ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ନଜର ରଖିଛନ୍ତି ସବୁ ସ୍ଥିତି ଉପରେ ସେମାନେ। ପୁରା ବ୍ୟବସ୍ଥା ଗୋଟେ ପ୍ରକାର ଗ୍ରହଣ କରାଯାଇଛି। ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ଇଏ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ ହୋଇଥିବା ବେଳେ ଟ୍ରାଫିକ କଟକଣା ମଧ୍ୟ ଜାରି କରିଛି ପୋଲିସ ପ୍ରଶାସନ। ବର୍ଷ ଶେଷରେ ଯେହେତୁ ବେଶୀ ଭିଡ଼ ରହିଥାଏ, କାରଣ ନୂଆ ବର୍ଷରେ ଗୋଟେ ନୂଆ ପୁଣି ଆରମ୍ଭ କରିବା ପାଇଁ ସମସ୍ତେ ପୁରୀ ଅଭିମୁଖେ ବା ଶ୍ରୀକ୍ଷେତ୍ରକୁ ଯାଇଥାନ୍ତି, ତେଣୁ ଇଏ ସମସ୍ତ ଭିଡ଼ ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ବା କିଭଳି ରହିଛି ସେଠି ପରିବେଶ, ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆଜିଠାରୁ ହିଁ ଇଏ ଭିଡ଼ ଆରମ୍ଭ ହୋଇଗଲାଣି। ଆହୁରି 2 ଦିନ ଯଦି କହିବା, 31 କୁହନ୍ତୁ ବା 1 ତାରିଖ ଅଧିକ ଭିଡ଼ ବଢ଼ିବ। 1 ତାରିଖ ତ ଆହୁରି ଅଧିକ ବଢ଼ିଯିବ ଭକ୍ତଙ୍କର ଇଏ ଗହଳି ଚହଳି। ତେଣୁ ଇଏ ପୁରା ବ୍ୟବସ୍ଥା କରାଯାଇଛି। କିଭଳି ଆପଣ ଦେଖୁଛନ୍ତି ପରିବେଶ, କ'ଣ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ?
ଜୟ ଜଗନ୍ନାଥ ପ୍ରିୟଙ୍କା। ଦେଖନ୍ତୁ, ବର୍ଷ 2024 ବର୍ତ୍ତମାନ ସରି ସରି ଆସୁଛି। ଆଉ ଗୋଟିଏ ଦିନ ପରେ 2024 ବର୍ଷ ବିଦାୟ ନେବ ଏବଂ ନୂଆ ବର୍ଷ ଅର୍ଥାତ୍ ଇଂରାଜୀ ନବବର୍ଷ 2025 କି ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଦେଖନ୍ତୁ, ପୁରୀରେ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକଙ୍କର ମଧ୍ୟ ସମାଗମ ହୋଇଗଲାଣି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ, କାରଣ ସମସ୍ତେ ଚାହିଁଥାନ୍ତି ଯେ ନୂଆ ବର୍ଷ ମହାପ୍ରଭୁଙ୍କ ଧାମରୁ ହିଁ ଆରମ୍ଭ କରିବା ପାଇଁ, କାରଣ ଇଏ ହେଉଛନ୍ତି ଜଗତର କର୍ତ୍ତା, ସାରା ଜଗତକୁ ଯିଏ ପରିଚାଳିତ କରିଥାନ୍ତି। ତାଙ୍କର ଆଶୀର୍ବାଦ ନେବା ପାଇଁକା କାହିଁ କେତେ ଦୂରରୁ ଲକ୍ଷାଧିକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ ସୁପରିଚାଳନା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ପାଇଁ ଯଦି କହିବା, ନୂଆ ବର୍ଷରେ କଟକଣା ମଧ୍ୟ ଲଗାଯାଇଛି। ଯେଉଁ ଭକ୍ତମାନେ, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି, ତେଣୁ ଭକ୍ତମାନେ ସିଂହଦ୍ୱାର ପଟେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଏଇ ଯେଉଁ ବ୍ୟବସ୍ଥା ଲାଗୁ କରାଯିବ 31 ତାରିଖ ଏବଂ 1 ତାରିଖ, ଏଇ 2 ଦିନ ଧରି ଭକ୍ତମାନେ ଯେଉଁ ମାର୍କେଟ ଛକଠାରେ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡରେ ପ୍ରବେଶ କରିବେ ଏବଂ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଯେଉଁ ରହିଲା, ଆପଣ ଦେଖନ୍ତୁ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ଏଇ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ସେହିପରି ଭାବେ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ 60ରୁ ଉର୍ଦ୍ଧ୍ୱ ଆଇଏସି ମାନଙ୍କୁ ମୁତୟନ କରାଯାଇଛି ଏବଂ ଅତିରିକ୍ତ ଏସ୍ପି କୁହନ୍ତୁ, ତା ସହିତ ଆମେ କହିପାରିବା ହୋମଗାର୍ଡ କୁହନ୍ତୁ ଏବଂ କନଷ୍ଟେବଳ କୁହନ୍ତୁ, ଏ ସମସ୍ତଙ୍କୁ ମୁତୟନ କରାଯାଇଛି। କାରଣ ସୁରକ୍ଷା ବ୍ୟବସ୍ଥା ହେଉଛି ମୁଖ୍ୟ। ଯେଉଁ ଭକ୍ତମାନେ ଆସିଥାନ୍ତି, ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନେ କେମିତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ଏବେଠାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ମଧ୍ୟ ହୋଇଗଲାଣି। ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆଉ ବଡ଼ କଥା ହେଲା ଠାକୁରଙ୍କର ନୀତିକାନ୍ତି। ଆପଣ ଦେଖନ୍ତୁ, ଯଦି ନୀତିକାନ୍ତି ଠିକ୍ ଭାବେ ଚାଲିବ, ତାହେଲେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ।
ବର୍ଷ 2024 କି ବିଦାୟ ଦେବା ସହିତ ଇଂରାଜୀ ନୂଆ ବର୍ଷ 2025 କି ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ମହାପ୍ରଭୁ ନୀତିକାନ୍ତି କରିବା ପାଇଁ, କାରଣ ଏଇ କେବଳ ଆଜିର ନୁହଁ, ଆପଣ ପ୍ରତିଦିନ ମହାପ୍ରଭୁ ନୀତିକାନ୍ତି କରିଥାନ୍ତି। କେମିତି ସୁଚାରୁ ରୂପେ ନୀତିକାନ୍ତି କରାଯିବ, କେମିତି ସବୁ ବ୍ୟବସ୍ଥା ଦେଖୁଛନ୍ତି?
ଜୟ ଜଗନ୍ନାଥ। ପୁରୀରେ ଭକ୍ତଙ୍କର, ଆଗନ୍ତୁକ ଭକ୍ତଙ୍କର ସମାଗମ ଦିନକୁ ଦିନ ବଢ଼ି ଚାଲିଛି। ଯେହେତୁ 2024 ସମସ୍ତଙ୍କର ଗୋଟେ ଆକାଂକ୍ଷା ଥାଏ ଯେ 2024ରେ ମହାପ୍ରଭୁଙ୍କର ଲାଷ୍ଟ ଦର୍ଶନ କରିବା କିମ୍ବା 2025ର 1 ତାରିଖ ଯେଉଁ ଅଛି ଆମେ ଆସିକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି ସେମାନେ ଦର୍ଶନ କରିବା ନିହାତି ଗୋଟେ ଆକାଂକ୍ଷା ମନରେ ଥାଏ। ସେ ସୁତରାଂ ଯଦି ଦେଖିବା, ପୁରୀ ସହରରେ ସବୁ ହୋଟେଲ ଫୋଟେଲଠୁ ଆରମ୍ଭ କରି ବେଳାଭୂମିଠୁ ଆରମ୍ଭ କରି ଇଏ ଗୋଟେ ମାନେ ଗହଳିର ପ୍ରଭାବ ଚାଲିଛି। ଯଦି ଦର୍ଶନ ଜଗନ୍ନାଥ ମନ୍ଦିରରେ ଦର୍ଶନ କଥା ଆସେ, ତାହେଲେ ଯାହା ପୋଲିସ ଆରକ୍ଷୀ ମହୋଦୟ, ଜିଲ୍ଲାପାଳ ଆଉ ବରିଷ୍ଠ ଯିଏ ଅଛନ୍ତି ଆମର ମୁଖ୍ୟ ପ୍ରଶାସକ, ଏଙ୍କ ଭିତରେ ଗୋଟେ ସମନ୍ୱୟତା ବୈଠକ 6 ନିଯୋଗରେ ଗୋଟେ ବୈଠକ ହେଇଥିଲା ଯେ କମସେ କମ ଏଇ 3 ଦିନଟି ସୁଚାରୁ ରୂପେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁମାନେ ଆଗନ୍ତୁକ ଭକ୍ତ ଆସୁଛନ୍ତି ସେମାନେ କମସେ କମ ଗୋଟେ ଦ୍ୱାର ମାନେ ପୂର୍ବ ଦ୍ୱାରରେ ଏଣ୍ଟ୍ରି କରିବେ, 3 ଦ୍ୱାରରେ ପ୍ରସ୍ଥାନ କରିବେ। ଇଏ ହେଲା ମୂଳ କଥା। ଏଇଟା ସବୁଦିନ ପାଇଁ ନୁହେଁ। 1 ତାରିଖ 2 ତାରିଖ ପରେ ଏଇଟା ଯେମିତି ସୁତରାମ ଥିଲା, ଯାହା ଆଗୁଆ ଥିଲା, ଚାରି ଦ୍ୱାର ସେମିତି ଉନ୍ମୁକ୍ତ ରହିବେ, ଦର୍ଶନାର୍ଥୀ ଆସିବେ, ତାଙ୍କର ସେ ଦର୍ଶନ କରିବେ, ପୁଣି ଚାରି ଦ୍ୱାରରେ ମାନେ ପ୍ରସ୍ଥାନ ପ୍ରବେଶର ବ୍ୟବସ୍ଥିତ ଢଙ୍ଗରେ ସେମିତି ସେମିତି ରହିବ। ଇଏ ହେଉଛି ମୂଳ ଜିନିଷ। କିନ୍ତୁ ଆମେ ଏତିକି ଟିକେ କହିବା, ଯେଉଁ ଆଗନ୍ତୁକ ଭକ୍ତମାନେ ଆସୁଛନ୍ତି, ବର୍ତ୍ତମାନ ଯେଉଁ ମର୍ଚିକଟ ଛକରୁ ଲୋକ ଆସିକରି ପହଞ୍ଚୁଛନ୍ତି, ଏଠି ଗୋଟେ ସମୟ ସାପେକ୍ଷ ରହୁଛି। ଯେହେତୁ ରିହର୍ସାଲ୍ସ ଜଗନ୍ନାଥଙ୍କ ନୀତିକାନ୍ତି ସ୍ୱତନ୍ତ୍ର, ପ୍ରତ୍ୟେକ ଘଣ୍ଟାରେ ଗୋଟେ ଗୋଟେ ଭୋଗ ସରେ, ସେଠି ଡ୍ରେସ୍ର ପରିବର୍ତ୍ତନତା ହୁଏ। ଏଇ ବ୍ୟବସ୍ଥା ମଧ୍ୟରେ ଲୋକ ଟିକେ ନାକୁ ଯେତେବେଳେ ଡିଟେନ୍ ହେଇଯାନ୍ତି, ସେଠି ଆମେ କହିବା ଯେ ପ୍ରଶାସନ ତରଫରୁ ତ ପାଣିର ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରାଯାଇଛି। ଆଉ ଟିକେ ଆମେ ଆୱାରନେସ୍ ରହିବା, ସେମାନଙ୍କୁ କେମିତିକା ସୁବିଧା ଯୋଗାଇ ଦିଆଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେମାନଙ୍କୁ ମଧ୍ୟ ଆଜି ମଧ୍ୟ କୁହାଯାଇଛି, ସେମାନେ ଆଉ ଟିକେ ପାଣି ବ୍ୟବସ୍ଥା, ବସିବାର ସିଟିଂ
କଥା ଟିକେ ଜାଣିବା ପାଇଁ ଚାହିଁବା। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ବାହାରେ ଆମେ ଦେଖୁଛେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭକ୍ତମାନେ ବ୍ୟାରିକେଡରେ ଆସୁଛନ୍ତି ଶୃଙ୍ଖଳିତ ଭାବେ, କିନ୍ତୁ ଶ୍ରୀମନ୍ଦିର ଭିତରେ ସାତ ପାହାଚରୁ ଯେତେବେଳେ ଆମେ ଯାଉଛେ ଦର୍ଶନ କରିବା ପାଇଁ, ସେଠି ଆହୁରି କେମିତି ଶୃଙ୍ଖଳିତ କରାଯାଇପାରିବ, ସେ ନେଇ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଗୋଟେ ସବୁଠୁ ଗୋଟେ ବଡ଼ ମନର ଗୋଟେ ଗୁଡ଼ିଆ ତୁଡ଼ିଆ ପ୍ରଶ୍ନ ଇଏ। ଯେହେତୁ ରାମ ମନ୍ଦିର ଯେଉଁ ଭିତର ବେଡ଼ାରେ ଯେଉଁ ରାମ ମନ୍ଦିର ଅଛି, ସେଠି ଯେଉଁ ବ୍ୟାରିଗେଟ୍ ଆରମ୍ଭ ହୋଇଛି, ଲୋକ ଯାଉଛନ୍ତି ସାତ ପାସ୍ ଦେଇକରି ଦର୍ଶନ କରିବା ପାଇଁ ଆପଣଙ୍କର ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ। ସେଠି ଗୋଟେ ଯଦି ଯେତେବେଳେ ଭୋଗ ରହିଯାଉଛି ବା ଲୋକ ସେଠି ଯେତେବେଳେ ପ୍ରବଳଠୁ ପ୍ରବଳ, ଲୋକଙ୍କୁ ବ୍ୟାଚ୍ ବାଇ ବ୍ୟାଚ୍ ଛଡ଼ାଯାଉଛି। ସେଠି ପ୍ରତିଆରି ନିଯୋଗର ଯେଉଁ କିଛି ସେବା ବରିଷ୍ଠ ସେବକଙ୍କ ଦ୍ୱାରା, ଯେଉଁମାନେ ଜାଣିଥିବା ଲୋକ ସେମାନଙ୍କ ଦ୍ୱାରା, ପୋଲିସଙ୍କ ଦ୍ୱାରା ହେଉଛି।
ପ୍ରତିଆରି ସେବାୟତ କୁହନ୍ତୁ, ତା ସହିତ ପୋଲିସ ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସବୁବେଳେ ତତ୍ପର ହୋଇଅଛନ୍ତି ଯେ କେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ପ୍ରିୟଙ୍କା କହିପାରିବା ଯେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏବେ ସମସ୍ତ ପ୍ରସ୍ତୁତି
ବିଲକୁଲ। ନୂଆ ବର୍ଷରେ ଗୋଟେ ନୂଆ ଜୀବନ ଆରମ୍ଭ କିଭଳି ଭାବେ ହେବ, ଆଶୀର୍ବାଦ ନେବା ପାଇଁ ଶ୍ରୀକ୍ଷେତ୍ର ମୁହାଁ ହେଉଛନ୍ତି ଭକ୍ତ, ତ ଏ ବ୍ୟବସ୍ଥା ମଧ୍ୟ ସମସ୍ତ ପ୍ରକାର କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀର ସିନିୟର ରିପୋର୍ଟର ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।